କରୋନା ସଂକ୍ରମିତଙ୍କର ସଂସ୍ପର୍ଶରେ ଆସିଥିଲେ ଟେଷ୍ଟ କରାନ୍ତୁ। ଟେଷ୍ଟ ରିପୋର୍ଟ ନ ଆସିବା ଯାଏଁ ନିଜକୁ ଆଇସୋଲେସନରେ ରଖନ୍ତୁ। ସେଲ୍ଫ ଆଇସୋଲେସନରେ ରହିବା ସହ ମାସ୍କ ପରିଧାନ କରନ୍ତୁ। କରୋନା ଟିକା ନେଇଥିଲେ ବି ସଂସ୍ପର୍ଶରେ ଆସିଲେ ଟେଷ୍ଟ କରିନିଅନ୍ତୁ। ରାଜ୍ୟରେ କରୋନା ସଂକ୍ରମଣ ହୁ ହୁ ହୋଇ ମାଡ଼ି ଚାଲିଥିବାରୁ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ଏହି ପରାମର୍ଶ ଦେଇଛନ୍ତି। ମହାମାରୀର ଦ୍ୱିତୀୟ ଲହର ସବୁବେଳେ ପୂର୍ବାପେକ୍ଷା ଅଧିକ ତୀବ୍ର ରହିଥାଏ। କୋଭିଡ ନିୟମ ମାନିବାରେ ସଂଯମତା ଏବଂ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା।
ଏହାର ଏକାଧିକ କାରଣ ଅଛି। ପ୍ରଥମତଃ ମୁଁ କହିବି, ଯଦି ଆପଣ ଇତିହାସକୁ ଦେଖିବେ ବା ପୁରୁଣା ପାଣ୍ଡେମିକ୍ ଯେକୌଣସି ହେଇଥିଲା ଦେଖିବେ, ସବୁବେଳେ ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଟିକେ ଅଧିକ ବେଗରେ ଆସିଥାଏ ଏବଂ ଆଉ sharp rise with sharp fall ହୁଏ। ଏଠି ଆଉ ଗୋଟେ କଥା ମୁଁ କହିବି, ଏଇ ଯେଉଁ କରୋନା ଭାଇରସ୍ ଅଧିକ ବେଗରେ ଟ୍ରାନ୍ସମିସନ୍ ବା ସଂକ୍ରମଣ ହେବାର ଆଉ ଗୋଟେ କାରଣ ହେଉଛି ଯେ ଭ୍ୟାରିଆଣ୍ଟ ବା କୋଭିଡ଼-19ର ବି ଡିଫରେଣ୍ଟ ଫର୍ମସ୍ ଯେଉଁଟାକୁ ଆମେ କହୁ, ତା ଯୋଗୁଁ। ଏବଂ ତୃତୀୟ ଜିନିଷ ହେଲା ଯେ ଆମର ବା ଜନସାଧାରଣଙ୍କ ମନରେ ବା ଜନସାଧାରଣମାନଙ୍କ ମଧ୍ୟରେ ଆଗରୁ ଯେଉଁ ଷ୍ଟ୍ରିକ୍ଟ ଆଡହେରେନ୍ସ ବା follow with COVID-19 appropriate behaviour, ଯେଉଁ ସଂଯମତା, ଯେଉଁ ସତର୍କତା, ଯେଉଁ ପ୍ରକାର ଭାବରେ ଆମେ ମାସ୍କ ପିନ୍ଧୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ ଏବଂ ହାତ ଧୋଉଥିଲେ, ନିଜ ଘରେ ରହୁଥିଲେ, ଅତ୍ୟାବଶ୍ୟକୀୟ ଦରକାର ନ ପଡ଼ିଲେ ବାହାରକୁ ବାହାରୁ ନଥିଲେ, ସେଇ ଜିନିଷ ଗୁଡ଼ିକର ଟିକେ ଧୀରେ ଧୀରେ ଆମର ଲାକ୍ସିଟି ବା କମି ଆସିଲା ଏବଂ ସେଇଟା ମଧ୍ୟ ଆଉ ଗୋଟେ କାରଣ ଏଇ ସଂକ୍ରମଣ ଦ୍ରୁତ ଗତିରେ ଯିବା ପାଇଁ। ନିଶ୍ଚିତ ଭାବରେ, କାରଣ କୌଣସି ସଂକ୍ରମଣ ଗୋଟେ ଚେନ୍ ଅଫ୍ ଟ୍ରାନ୍ସମିସନ୍ ଏବଂ ଏଇ ଚେନ୍ ଅଫ୍ ଟ୍ରାନ୍ସମିସନ୍କୁ ଭାଙ୍ଗିବା ପାଇଁ ହେଲେ ଆପଣ ଆଉ ଆମର ଦୁଇ ଜଣଙ୍କର ସହଯୋଗ ଅତ୍ୟନ୍ତ ଆବଶ୍ୟକ ଏବଂ ଏଇ ଚେନ୍କୁ ଭାଙ୍ଗିବା ପାଇଁ ହେଲେ ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆପଣେଇବା ପାଇଁ ଅତ୍ୟନ୍ତ ବା ଏକାନ୍ତ ଜରୁରୀ। ଏଠି ଗୋଟେ ଜିନିଷ ଆମେ ଜାଣିବା ଦରକାର ଯେ ଆପଣ ଯେଉଁ ବି କୋଭିଡ଼-19 ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, କେତେ ଦିନ ହେଲାଣି ତାଙ୍କ ସଂସ୍ପର୍ଶରେ ଥିଲେ, ଗୋଟେ ଥର ନା କନଷ୍ଟାଣ୍ଟଲି 2 ଦିନ, 3 ଦିନ, 4 ଦିନ ବା କେତେ ଦିନ ପର୍ଯ୍ୟନ୍ତ। ନିୟମ ଅନୁସାରେ ବା ଆଇସିଏମ୍ଆର୍ ଯେଉଁ ଟେଷ୍ଟିଂ ଷ୍ଟ୍ରାଟେଜି ଅନୁସାରେ ଆଇଡ଼ିଆଲି ଆପଣଙ୍କର ଯଦି ସିମ୍ପଟମ୍ ଆସିଯାଉଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବା କଥା, ନହେଲେ 3 ଦିନରୁ 5 ଦିନ ମଧ୍ୟରେ କରିବା କଥା। ଇନଫ୍ୟାକ୍ଟ 5 ଦିନ ଦିନ କରିବାଟା ମୋଷ୍ଟ କନଫର୍ମେଟରୀ କୁହାଯାଏ। ଯଦି ସେଦିନ ନେଗେଟିଭ୍ ଆସୁଛି, then it is very unlikely that he or she will become positive later on. କିନ୍ତୁ ତା ପୂର୍ବରୁ ଯଦି ସିମ୍ପଟମ୍ ଆସିଯାଏ, କାରଣ ଆପଣ ଧରନ୍ତୁ ସେଇ ଲୋକ ସେଇ ବ୍ୟକ୍ତିଙ୍କ ସହିତ କନଷ୍ଟାଣ୍ଟଲି ଏକ୍ସପୋଜ୍ ହେଉଛନ୍ତି। ଆମର ଏଇଟା ନିୟମ ହେଉଛି ଏକ୍ସପୋଜରର ଫିଫ୍ଥ ଡେ ହେଉଛି ମ୍ୟାକ୍ସିମମ୍। ଆପଣ ଯଦି ତାଙ୍କ ସହିତ 4 ଦିନ ହେଲାଣି ଏକ୍ସପୋଜ୍ ହେଉଥିବେ, ତେଣୁ ଆପଣଙ୍କର ସିମ୍ପଟମ୍ ଧର ଫିଫ୍ଥ ଡେରେ ଆସିଗଲା, ତେଣୁ ଆପଣ ଟେଷ୍ଟ କରିଦେବା ଆବଶ୍ୟକ। ଦେଖିଥିବେ, ପ୍ରଥମେ ହୁଏତ ଏସ୍ଆର୍ଏଫ୍ ନଥିଲା, ଏବେ ଆପଣ ଟେଷ୍ଟ କଲା କ୍ଷଣି ଗୋଟେ ଏସ୍ଆର୍ଏଫ୍ ଆସିଯାଉଛି ଆପଣଙ୍କ ମୋବାଇଲକୁ ଏବଂ ଆପଣ ସମସ୍ତେ ମାନେ ଏସ୍ଆର୍ଏଫ୍ ତଳେ ଲେଖା ହେଇଥିବ ଦେଖିଛନ୍ତି ଯେ ଯେପର୍ଯ୍ୟନ୍ତ ରିପୋର୍ଟ ଆସିନି ନିଜକୁ ସେଲ୍ଫ ଆଇସୋଲେଟ୍ କରି ରଖିବେ। ଆପଣଙ୍କ ସାମ୍ପଲ୍ ଏଇ ଲାବୋରେଟୋରୀକୁ ଯାଇଛି, କିନ୍ତୁ ଯେପର୍ଯ୍ୟନ୍ତ ଟେଷ୍ଟର ରେଜଲ୍ଟ ଆସିନି ଆପଣ ନିଜକୁ ସେଲ୍ଫ ଆଇସୋଲେଟ୍ କରି ରଖିବେ। ମୁଁ ଏଇଟା ପୁଣି ଥରେ ଆଉ ଥରେ କହିବାକୁ ଚାହିଁବି ଯେ ଯେପର୍ଯ୍ୟନ୍ତ ଆପଣଙ୍କର ରିପୋର୍ଟ ଆସିନି ଆପଣ ସେଲ୍ଫ ଆଇସୋଲେଟ୍ ରହିବେ ଏବଂ ମାସ୍କ ପିନ୍ଧିକି ରହିବେ। ଯେତେବେଳେ ଯେକୌଣସି ଲକ୍ଷଣ ଯଦି ଆପଣଙ୍କୁ ଦେଖାଯାଉଛି, ଆପଣଙ୍କର ବେଳେବେଳେ ଆପଣଙ୍କୁ ହୁଏତ ମନେ ନ ପଡ଼ିପାରେ ଆପଣ କୌଣସି ପଜିଟିଭ୍ ବ୍ୟକ୍ତିଙ୍କର ଏକ୍ସପୋଜର ଆସିଛନ୍ତି ବା ନାହିଁ, ହୁଏତ ସେଇ ବ୍ୟକ୍ତି ପଜିଟିଭ୍ ହେଇଥିବେ, ଆପଣ ଜାଣିନାହାନ୍ତି। କିଛି ବି ଯଦି ଆପଣଙ୍କୁ ସିମ୍ପଟମ୍ ଆସୁଛି ବା ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କର ବି ସିମ୍ପଟମ୍ ଆସୁଛି, my humble submission and request is please self isolate. Mask ତ ଆପଣମାନେ ପିନ୍ଧୁଛନ୍ତି ସମସ୍ତେ, ନିଜକୁ ଟିକେ ସେଲ୍ଫ ଆଇସୋଲେଟ୍ କରି ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ଜଲ୍ଦି ସେ ଜଲ୍ଦି ଟେଷ୍ଟ କରିବା ପାଇଁ ଏବଂ ଡାକ୍ତରକୁ ପରାମର୍ଶ କରନ୍ତୁ। ଜଣଙ୍କର ଯଦି କୋଭିଡ଼ର ଲକ୍ଷଣ ଆସିଲାଣି ତାର 2 ଦିନ ପୂର୍ବରୁ ଏବଂ ତାର 9 ଦିନ ପର୍ଯ୍ୟନ୍ତ ବା 7ରୁ 9 ଦିନ ପର୍ଯ୍ୟନ୍ତ ଦେଖାଯାଇଛି ଯେ ସେମାନେ ମ୍ୟାକ୍ସିମମ୍ ଇନଫେକ୍ଟିଭ୍, କିନ୍ତୁ ଏଇଟା ଭ୍ୟାରି କରେ। ଆପଣଙ୍କର କେତେ ଭାଇରାଲ ଲୋଡ୍, ଜଣେ ବ୍ୟକ୍ତିଙ୍କର କେତେ ଭାଇରାଲ ଲୋଡ୍ ଅଛି ତା ଉପରେ ମଧ୍ୟ ନିର୍ଭର କରେ, ତାଙ୍କ ନିଜର ଇମ୍ୟୁନ୍ ସିଷ୍ଟମ୍ ବା ଇମ୍ୟୁନିଟି ଉପରେ ମଧ୍ୟ ନିର୍ଭର କରେ। କାରଣ ଆମେ ଦେଖୁଛୁ କିଛି ଲଙ୍ଗ କୋଭିଡ଼ ଯେଉଁଥିରେ ସେମାନେ ବହୁତ ଦୀର୍ଘ ସମୟ ଧରି ମଧ୍ୟ ପଜିଟିଭ୍ ରହୁଛନ୍ତି। ଏବଂ ମୋ ମତରେ ସେଲ୍ଫ ଆଇସୋଲେସନ୍ କରିବା ବା ନିଜକୁ ସୁରକ୍ଷିତ ରଖିବା ଅତ୍ୟନ୍ତ ଦରକାର।